ମାଟି ତଳେ ପୋତା ହୋଇଛି ଶ୍ରମିକଙ୍କ ମୃତଦେହ। କେହି ମାରି ପୋତି ଦେଇଥିବା ନେଇ ସନ୍ଦେହ କରାଯାଉଛି। ଛାନଭିନ ଆରମ୍ଭ କରିଛି ପୋଲିସ। ଗତ 18 ତାରିଖରୁ ନିଖୋଜ ହୋଇଥିଲେ ଶ୍ରମିକ। ଏନେ ବିନିକା ଥାନାରେ ଏତଲା ହୋଇଥିଲା। ଶ୍ରମିକଙ୍କ ଘର ଗୁଳାପରାଡ଼ା ବୋଲି ଜଣାପଡ଼ିଛି। ତେବେ 11 ଦିନ ତଳୁ ନିଖୋଜ ଥିଲେ ଗୋଲାପଡ଼ା ଗ୍ରାମର ପ୍ରକାଶ ମହାନ୍ତି। କାମ ସାରି ଘରକୁ ଆସି ଚପଲ କିଣିବାକୁ ଯାଉଛି କହି ଆଉ ଫେରିନଥିଲେ। ଏନେ ବିନିକା ଥାନାରେ ପ୍ରକାଶଙ୍କ ସ୍ତ୍ରୀ ଅଭିଯୋଗ କରିଥିଲେ। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଥିଲା। ତେବେ 5 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ପୋଲିସ। ଆଉ ମୃତଦେହକୁ ମାଟି ତଳେ ପୋତା ଯାଇଥିବା ନେଇ ସନ୍ଦେହ ପଚାରିଥିଲା। ଶାନ୍ତନୁ ପଣ୍ଡା ବିନିକା ରିପୋର୍ଟର ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ିଛନ୍ତି। ଶାନ୍ତନୁ, ଇଏ ମାଟି ତଳେ ପୋତା ହୋଇଛି ଶ୍ରମିକଙ୍କ ମୃତଦେହ, କିଭଳି ଭାବରେ ଶ୍ରମିକଙ୍କ ମୃତଦେହ ପୋତା ହୋଇଛି, ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଗଲାଣି?
ଆଜ୍ଞା ଦେଖନ୍ତୁ, ଯେତେବେଳେ ତାଙ୍କ ସ୍ତ୍ରୀ ବାରମ୍ବାର ଥାନାକୁ ଯାଇ ଅଭିଯୋଗ କରୁଥିଲେ, ପୋଲିସ ଗତକାଲିଠୁ ତନାଘନା ଆରମ୍ଭ କରି ବାରମ୍ବାର ତାଙ୍କୁ ଦେଇଥିବା ମାନଙ୍କ ନାଁ ତାଙ୍କୁ ଆଣିକି ଜେରା କରିଥିଲା ଏବଂ ତାଙ୍କରେ ବସେଇ ନେଇ କାଲି ରାତି ସାରା ଛାନଭିନ କଲା ପରେ ଯେଉଁ ଜାଗାରେ ତାଙ୍କୁ ଶବକୁ ପୋତା ଯାଇଥିଲା ସେଇ ଜାଗା ଚିହ୍ନଟ କରିଛି। କାଲି ରାତିରୁ ସେଇ ଜାଗାରେ ପୋଲିସ ମୁତୟନ ହୋଇ ରହିଛି ଏବଂ ବର୍ତ୍ତମାନ ମଧ୍ୟ ସେଠି ପୋଲିସ ମୁତୟନ ହୋଇ ରହିଛି ଏବଂ ଏସପି ଏବଂ ମାଜିଷ୍ଟ୍ରେଟକୁ ଅପେକ୍ଷା କରାଯାଇଛି। ସେଇ ଜାଗା ବର୍ତ୍ତମାନ ଖୋଲାଯିବ ଏବଂ ଶବକୁ ବାହାର କରାଯିବ। ଏଠାରୁ ଶବର ଗନ୍ଧ ମଧ୍ୟ ବାରି ହେଇ ପଡୁଛି ଆଜ୍ଞା।
ଓକେ ଶାନ୍ତନୁ, ଯେହେତୁ 5 ଜଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖିଛି, ତାଙ୍କଠାରୁ କିଛି ଠୋସ୍ ପ୍ରମାଣ ମିଳିପାରୁଛି କି ଏମାନେ ସେଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ?
ଦେଖନ୍ତୁ, ପୋଲିସ ପକ୍ଷରୁ ଏବେ ଯାଏଁ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ, କିନ୍ତୁ ଯୋଉ 5 ଜଣଙ୍କୁ ପୋଲିସ ସେ ତାଙ୍କ ସାଙ୍ଗରେ କାମ କରୁଥିଲେ ବୋଲି ଯୋଉ ବାହାରୁ ସୂଚନା ମିଳିଛି ଏବଂ ତାଙ୍କ ଦ୍ୱାରା ଏହା ଘଟା ଯାଇଥାଇପାରେ ସନ୍ଦେହ କରାଯାଉଛି।
ଓକେ, ତାଙ୍କ ପରିବାର ଲୋକେ କ'ଣ କହୁଛନ୍ତି? ତାଙ୍କ ପରିବାର ଲୋକେ କାହାକୁ ସନ୍ଦେହ କରୁଛନ୍ତି କି, କିମ୍ବା ପୂର୍ବ ଶତ୍ରୁତାକୁ ନେଇକି କିମ୍ବା କୌଣସି ଶତ୍ରୁତାକୁ ନେଇକି?
ତାଙ୍କ ପରିବାର ଲୋକେ କହିଲେ ତାଙ୍କ ସ୍ତ୍ରୀ ଅଭିଯୋଗ କରିଥିଲେ ଏବଂ ସେଇ ଲୋକମାନଙ୍କର ନାଁକୁ ଥାନାକୁ ଯାଇକି ଏତଲା ଦେଇଥିଲେ ଯେ ମୋ ସ୍ୱାମୀ ସାଙ୍ଗରେ ଏମାନେ କାମ କରୁଥିଲେ ଏବଂ ତାଙ୍କ ଦ୍ୱାରା ଏଇଟା ହତ୍ୟା କରାଯାଇଥିଲା ବୋଲି ସନ୍ଦେହ କରାଯାଇଥିଲେ। ତାହାକୁ ନେଇ ପୋଲିସ ତାଙ୍କୁ ନେଇ ଜେରା କରିଲା ପରେ ବର୍ତ୍ତମାନ ତାଙ୍କ ମୃତଦେହ ଯୋଉଠି ପୋତା ହେଇଛି ସେଇ ଜାଗା ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିଛି।
ଓକେ ଶାନ୍ତନୁ, ଘଟଣାସ୍ଥଳରେ ପୋଲିସ କିମ୍ବା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେତେବେଳେ ମୃତଦେହକୁ କଢ଼ାଯିବ ତାକୁ ନେଇକି କ'ଣ କ'ଣ ସବୁ ପ୍ରକ୍ରିୟା ଆରମ୍ଭ ହେଲାଣି?
ବର୍ତ୍ତମାନ ଯାଏ ତ ମାଜିଷ୍ଟ୍ରେଟ କିମ୍ବା ପୋଲିସ ଏଇ ଜାଗାକୁ ପହଞ୍ଚି ନାହାନ୍ତି। ଥାନାର କିଛି ପୋଲିସ ଅଧିକାରୀ ଏଠାରେ ଅଛନ୍ତି, କିନ୍ତୁ ତାଙ୍କ ଅପେକ୍ଷାରେ ଅଛୁ। ମାଜିଷ୍ଟ୍ରେଟ ପହଞ୍ଚିଲା ପରେ ଯେ ଆଗକୁ କାର୍ଯ୍ୟ ଆରମ୍ଭ ହେବ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଶାନ୍ତନୁ ପଣ୍ଡା ବିନିକା ରିପୋର୍ଟର ସମ୍ପର୍କରେ।